ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। Welcome back to Geli blog. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ କହିପାରିବିନି ଆମେ ଭଲରେ ଅଛୁ ବୋଲି, କାହିଁକି ନା ତ ଏବେ ଡୁଡୁର ଦେହ ବହୁତ ଖରାପ ହେଇଗଲା। ଡୁଡୁର ଦେହ ଖରାପ, ଡୁଡୁ ବାପାଙ୍କର ବି ଦେହ ଖରାପ, ତ ମାଆଙ୍କର ବି, ମାନେ ଡୁଡୁ ମାଆଙ୍କର ବି ବହୁତ ଦେହ ଖରାପ ହେଇଗଲା। ଜ୍ୱର, ଥଣ୍ଡା, କାଶ ଏସବୁ ହେଇଗଲା। ତ ସେଥିପାଇଁ ମୁଁ ବ୍ଲଗ୍ଟି କଣ୍ଟିନ୍ୟୁ କରିପାରିନଥିଲି, 10-15 ଦିନ ହେଇଗଲାଣି। ତ ଭାବିଲି ଆଜି ଆପଣମାନଙ୍କ ସହିତ ଟିକେ କିଛି କଥା ହେଇଯାଏ, କାହିଁକିନା ଆପଣମାନେ ବି ମୋର ପରିବାର ଭଳି, ତ ଆପଣମାନେ ମୋର ସବୁ ସୁଖ ଦୁଃଖରେ ରହୁଛନ୍ତି। ତ ସେଥିପାଇଁ ଭାବିଲି, ମୁଁ କହିଲି ନାଇଁ, ଡୁଡୁର ଏବେ ଦେହ ଟିକେ ଭଲ ଲାଗିଲାଣି। ତ ଟାଇମ୍ ମୋତେ ମିଳୁନଥିଲା, ଡୁଡୁ ଦେହ ଖରାପକୁ, ଘରେ ଏମିତି ସମସ୍ତଙ୍କ ଦେହ ଖରାପକୁ ଭିଡ଼ିଓ କରିବା ମୋ ସତ କଥା ଟାଇମ୍ ହୁଏନି। ତ ଭାବିଲି କି ଡୁଡୁର ଏବେ ଦେହ ଟିକେ ଭଲ ଲାଗିଲାଣି, ତ ମୁଁ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି। ତ ଏମିତି ହେଲା ସବୁ କଥା। ତାପରେ ଆଉ ଗୋଟେ କଥା ବି, ଆମେ ଡୁଡୁର ଏମିତି ସବୁବେଳେ ଆମେ ତ ଆପଣମାନେ ଜାଣିଥିବେ, ଆମେ ଏମ୍ସରେ ତାକୁ ମାନେ ଟ୍ରିଟମେଣ୍ଟ ତା'ର ଚାଲିଛି ଡୁଡୁର। ତ ତଥାପି ଜଣେ ଆମକୁ ଭୁବନେଶ୍ୱରରୁ ସଜେଷ୍ଟ କରିଥିଲେ କି, କିନ୍ତୁ ଆକ୍ଚୁଆଲି ଆମର ଗୋଟେ କଥା ହେଲା କ'ଣ, ଆମେ ରିସେଣ୍ଟଲି ଯେମିତି ଆମକୁ ଯାଇଥିଲୁ ଏମ୍ସ, ତ ଏମ୍ସ ଯିବା ଭିତରେ ଆମକୁ ଏଥର ଡକ୍ଟର ଆମର ରେଫର୍ କରିଥିଲେ ପେଡ଼ିଆଟ୍ରିକ୍ ପଳା, କାହିଁକିନା ଆମେ କହିଲୁ ତା ବେକ ହାଡ଼ ଷ୍ଟ୍ରଙ୍ଗ ହେଉନି, ଅଣ୍ଟା ହାଡ଼ ଷ୍ଟ୍ରଙ୍ଗ ହେଉନି, ତ ଏଇଟା କ'ଣ ପାଇଁ? ସେଇଠୁ ସେ କହିଲେ ଯେ ଆମ କାମ ଆମେ କରିଦେଲୁ, ନ୍ୟୁରୋ ସର୍ଜରୀରେ ଆମେ ଯାହା କାମ ଥିଲା ଆମେ ସବୁ କରିସାରିଲୁଣି, ତ ଆପଣମାନେ ଏବେ ପେଡ଼ିଆଟ୍ରିକ୍ ରେଫର୍ କରିଦେଉଛୁ, ଆପଣ ପେଡ଼ିଆଟ୍ରିକ୍ରେ ଯାଇକି ଦେଖାନ୍ତୁ। ତ ସେଥିପାଇଁ ଆମେ ବି ଭୁବନେଶ୍ୱର ଜଣେ କହିଲେ ଯେ ପେଡ଼ିଆଟ୍ରିକ୍ର ଜଣେ ଡକ୍ଟର ଯାଜପୁରରେ ଅଛନ୍ତି। ତ ରିସେଣ୍ଟଲି ମୋ ଝିଅର କେସ୍ ଏଇଭଳିଆ ହେଇଥିଲା, ତ ସେଠି ମୁଁ ଗୋଟେ ଇଞ୍ଜେକ୍ସନ୍ ଦେଲେ, ତାପରେ ଆମ ଝିଅ ଚାଲିଲା ବୁଲା ସବୁ କରୁଛି। ତ ଆମର ବି ବିଶ୍ୱାସ କରିବେନି, ବାପା ମା' ଯେତେବେଳେ ହେଇଛୁ ଆଶା ତ ରଖିଥିବୁ ନା। ତ ଆମେ ବି ସେଇ ତାଙ୍କର ଆଡ୍ରେସ୍ ନେଇକି ଆମେ ଯାଜପୁର ଟାଉନ୍ ଯାଇଥିଲୁ, ସେଠି ବି ସେ ଡକ୍ଟରଙ୍କୁ ଦେଖେଇଲୁ। କିନ୍ତୁ ଆକ୍ଚୁଆଲି ସେଠି ଆମର କିଛି ଲାଭ ହେଲାନି। ଲାଭ ହେଲାନି କ'ଣ, ସେ ଡକ୍ଟର ମାନେ ଟୋଟାଲି ମନା କଲେ, ନାଇଁ ତୁମେ ତ ଭଲ ଡକ୍ଟର ଦେଖୁଛ, ଭଲ ମେଡ଼ିସିନ ଖାଉଛି, ତ ଆଉ ଆପଣ ଏ ଛୁଆ ଉପରେ ଭରସା ରଖନ୍ତୁ। ଆଉ ତ ଆପଣମାନେ କୁହନ୍ତୁ, ସେ ଡକ୍ଟର ଯେମିତି କହିଲେ ଯେ ଛୁଆ ଉପରେ ଭରସା ରଖନ୍ତୁ ନା, ଆଗକୁ ବଢ଼ନ୍ତୁ। ଆମେ ଯେତେବେଳେ ଯିଏ ବି ହଉ, ଛୁଆ ହଉ, ବାପା ହଉ, ମା ହଉ, ଯିଏ ବି ହଉ, ଯିଏ ବଞ୍ଚିଥିଲା ଯାଏ ମଣିଷର ଆମର ଲୋଭ ଅଛି। ଆଉ ତ ଆମର ଭଗବାନ ଆମ କୋଳକୁ ଏଭଳିଆ ଛୁଆଟେ ଦେଇଛି ବୋଲି ଆମେ କ'ଣ ତାକୁ କହିଦେବା ନାଇଁ ସେ ସେମିତି ତ ହେଇଛି, ସେ ଘରେ ଶୋଇଥାଉ, ଆମେ ଡକ୍ଟର ଦେଖେଇବାନି, ଔଷଧ ଦେବାନି, କିଛି କରିବାନି, ଆମ ଚେଷ୍ଟାଟା ଆମେ କରିବାନି? ତ ସେଇଟା ଆମକୁ ଶୁଣିକି ଭଲ ଲାଗିଲାନି, ଡୁଡୁ ବାପାଙ୍କୁ ଭଲ ଲାଗିଲାନି କି ମୋତେ ଭଲ ଲାଗିଲାନି। ତ ଆମେ ପଳେଇ ଆସିଲୁ। ସେ କହିଲେ ନାଇଁ ଛୁଆକୁ ଟିକେ ଖାଇବା ପିଇବା ଦିଅନ୍ତୁ, ଏମିତି ମାନେ କିଛି କହିଲେନି ବି, ନାଇଁ ଛୁଆ ସେମିତି ହେବ, ସେମିତି ଚାଲିବ, ଏମିତି କିଣି ଆମକୁ କଥା କହିଲେ। ତ ଆମକୁ ଭଲ ଲାଗିଲାନି ସତ କଥା। ତ ଏମିତି ହେଲା କଥା, ତ ମନ ଭଲ ଲାଗିଲାନି। ସେଦିନ ଏମିତି ଯାଇକି ଫେରିକି ଆସିଲୁ। ରବିବାର ଦିନ ଆମେ ଡକ୍ଟରଙ୍କ କତିକି ଯାଇଥିଲୁ ପେଡ଼ିଆଟ୍ରିକ୍ର ଯାଜପୁରର। କିନ୍ତୁ ଏମିତି ହେଲା କଥା, ତ ସେଥିପାଇଁ ଆମେ ଆଉ କିଛି କହିଲୁ। ମାମା କହିଲେ ନାଇଁ ଆମର ଆଉ କୌଣସି ଜାଗାକୁ ଡକ୍ଟର ଦେଖିବାର ନାହିଁ, ଆମେ ଯେଉଁ ଏମ୍ସରେ ଯାଉଛନ୍ତି ସେଇ ଏମ୍ସ ଯିବା। ତ କେତେବେଳେ ଆଉ ଟିକେ ଫାଙ୍କା ହେଲା, ଆମେ ଯେମିତି ପେଡ଼ିଆଟ୍ରିକ୍ ରେଫର୍ କରୁଛନ୍ତି, ତ ଏମ୍ସର ପେଡ଼ିଆଟ୍ରିକ୍ ଡକ୍ଟର କତିକି ଆମେ ଯିବାକୁ ମାନେ ଇଚ୍ଛା ପ୍ରକାଶ କରୁଛୁ, ବୋଧେ କେତେବେଳେ ଟାଇମ୍ ହେଲେ ଆମେ ଯିବୁ। ତ ଏମିତି ହେଲା ସବୁ କଥା। ତ ଝିଅର ଜ୍ୱର ହେଲା ବେଳକୁ ଆମର ବହୁତ ଭୟ ଏଇଥିପାଇଁ ଲାଗୁଛି, ମାନେ ଜାଗର ଦିନ ଯେମିତି ଆପଣମାନେ ଦେଖିଥିଲି ମୁଣ୍ଡକୁ ଜ୍ୱର ଉଠିଲା, ଫିଟ୍ସ କେମିତି ପୁରା ମାରିଲା, ସେଇ ଭୟଟା ଆମର ମନ ଭିତରେ ରହିଛି ବୋଲି ଆମେ ଚାରିଆଡ଼େ ବୁଲୁଛୁ। ତ ଏବେ ଡୁଡୁ ବାବା ଅଫିସ୍ ବାହାରିଲେଣି, ତ ଅଫିସ୍ ଯିବେ। ତ ମୁଁ ତ ତାଙ୍କୁ ଡୁଡୁକୁ ଖୋଇଦେବା ବ୍ୟସ୍ତତା ଭିତରେ ରହିଲି, ଡୁଡୁ ବାପାଙ୍କୁ ମୁଁ ବି ଖାଇବାକୁ ଦେଇପାରିଲିନି। ତ ମାମାଙ୍କୁ କହିଦେଇଥିଲି, ମାମା ରୋଷେଇ କରି ରଖିଦେଇଛି, ତୁମେ ଟିକେ ତାଙ୍କୁ ବାଢ଼ିକି ଦେଇଦେବ। ତ ଏବେ ସେ ଏବେ ଖାଇଥିଲେ କିନ୍ତୁ ପାଣି ପିଇନଥିଲେ, ମାମା ଆଣି ତାଙ୍କୁ ପାଣି ଦେଉଛନ୍ତି। ତ ଏବେ ଡୁଡୁ ବାପା ଫାଇନାଲି ଅଫିସ୍ ବାହାରିଲେଣି। ମୁଁ ଯାଉଛି ତାଙ୍କୁ ଟିକେ ତଳେ ଛାଡ଼ି ଦେଇକି ତାଙ୍କ ହେଲମେଟ୍ ବ୍ୟାଗ୍ ଦେଇ ଦେଇକି ଆସିବି। ତ ଏଠି ଦେଖନ୍ତୁ, ଡୁଡୁ ଖାଲି ବୁଲି ପଡ଼ୁଛି, ନାଇଁ କେତେ ତାର ମୁଣ୍ଡ ବାଗେଇ ଖାଲି ମୋଡ଼ି ଦେଇକି ବେକକୁ ରଖୁଛି। ତ ମୁଁ ଟିକେ ଛାଡ଼ି ଦେଇ ଆସେ, ଆପଣମାନଙ୍କ ସହିତ କଥା। ତ ଏଠି ମୋର ଛୋଟ ଛୋଟ ପିଲା ପଳେଇ ଆସିଲେଣି, ମୋର ଟ୍ୟୁସନ୍ ଟାଇମ୍ ହେଇଗଲାଣି। ତ ଆହୁରି ବହୁତ ପିଲା ଆସିନାହାନ୍ତି, ତ ମୁଁ ଏବେ ଆଗେ ଛୋଟ ଛୋଟ ଛୁଆଙ୍କୁ ପଢ଼େଇ ଦେଉଛି। ତ ପଢ଼େଇ ଦେଇ ସାରିଲା ପରେ ମୋର ଅନ୍ୟାନ୍ୟ କାମ ଯାହା କରିବି। ତ ତାପରେ ଏବେ ଦେଖନ୍ତୁ ସବୁ ଛୋଟ ଛୋଟ ଛୁଆ, ବହୁତ ଛୁଆ। ତ ଏବେ ଆମର ଟ୍ୟୁସନ୍ ସରିଗଲା, ତ ମାମା ଏଠି ଏବେ ଟ୍ୟୁସନ୍ ଛୁଆ ତାଙ୍କର ବି ବିଦା ହେଇଗଲେଣି। ତ ଏବେ ଡୁଡୁକୁ ଗାଧେଇ ଦେଉଛନ୍ତି। ତାପରେ ମୁଁ ପଳେଇ ଆସିଲି, ଟ୍ୟୁସନ୍ ସରିଲା ପରେ 11ଟା ବେଳେ ମୁଁ ପଳେଇ ଆସିଲି ଏବେ ରୋଷେଇ କରିବା ପାଇଁ। ତ ଆମର ଆଜି ହେବ ପୋଟଳ ତରକାରୀ, ସେଥିପାଇଁ ମସଲା କଷୁଛି, ତା ସହିତ ଟିକେ ଆମ୍ବ ଖଟା। ତ ଏଠି ଦେଖନ୍ତୁ, ମୁଁ ପୋଟଳ ବି ଭାଜିକି ରଖିଦେଲିଣି, ସେଟା ସରିଲାଣି। ତ ଡୁଡୁର ବି ଡାଲି, ଗାଜର, ଆଳୁ ବି ସିଝେଇ ସାଝେଇ ସାରିଛି। ଏତିକି ମୋର କାମ ସରିଲାଣି, ତା ସହିତ ବି ଭାତ ବି ହେଇସାରିଲାଣି। ତ ଏଠି ଏବେ ମସଲା କଷି ସାରିଲି, ଏଠି ପୋଟଳ ଆଳୁ ପକାଇ ତାକୁ କଷୁଛି। ତ ଏବେ ଡୁଡୁର ଦେଖନ୍ତୁ, ତା ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି, କାଶ ତ ସେମିତି ଚାଲିଛି। ଜ୍ୱର ଥଣ୍ଡା ପରେ ମେଡ଼ିସିନ ଖାଇସାରିଲା ପରେ ତ କାଶ ଆପଣମାନେ ଜାଣିଥିବେ, ଯାହାହେଲେ ପେଟ ଗରମ ହେଇକି ମେଡ଼ିସିନ ଗୁଡ଼ା ଖାଇକି ହେବ। ତ ଏମିତି ହେଲା ସବୁ କଥା। ତ ଡୁଡୁ ମାନେ ଏତେ ମାନେ ଚୁପ୍ ହେଇଯାଇଛି, ମାନେ ଦେହ ଖରାପ ପରେ କିଛି ବି କହୁନାହିଁ। ଯେତେ ଖେଳୁଥିଲା, କେତେ କେତେ କଥା କହୁଥିଲା, କିଛି ବି କହୁନାହିଁ। ମାମା ସବୁବେଳେ ମନ ଦୁଃଖ କରୁଛନ୍ତି, କହୁଛନ୍ତି କେତେ କଥା କହୁଥିଲା ମୋ ଝିଅ, କିଛି ବି କହୁନାହିଁ।
ତ ଏମିତି ହେଲା କଥା। ତ ଆପଣମାନେ ଭଗବାନଙ୍କୁ ଡାକନ୍ତୁ, ଡୁଡୁ ଦେହ ଶୀଘ୍ର ଟିକେ ଭଲ ହେଇଯାଉ, ଆଉ ଖାସ୍ କରି ସେ ମୁଣ୍ଡ ଉଠେଇ ଟିକେ ଚାଲୁ, ଏତିକି ମୋର ଇଚ୍ଛା। ମୋର ନର୍ମାଲ୍ ପିଲାଙ୍କ ଭଳିଆ କିଛି ନ କରୁ, କିନ୍ତୁ ଖାଲି ମୁଣ୍ଡ ଉଠେଇ ନିଜ କାମଟା ନିଜେ କରୁ। ତ ଏଠି ଆମେ ପଳେଇ ଆସିଲୁ ମାମା ମୁଁ ଖରାବେଳର ଆମର ଖାଦ୍ୟ ନେଇ ଖାଇବା ପାଇଁ। ତ ତା ସହିତ ପାଖରେ ଆମେ ଡୁଡୁକୁ ଶୋଇ ଦେଉଛୁ, କାହିଁକିନା ଡୁଡୁ ଯଦି ପାଖ ନଶୋଇଲା କାନ୍ଦ ହାରିବ। ତ ଆପଣମାନଙ୍କୁ ଦେଖେଇଲି, ଆମେ ଏବେ ମାମାଙ୍କର ମୋର ଖାଇସାଇଲୁ। ତ ତାପରେ ହେଲା ଡୁଡୁର ଖାଇବା। ତ ଏଠି ଦେଖନ୍ତୁ, ଡୁଡୁର ଯେମିତି ଡାଲି, ଗାଜର, ଆଳୁ ଯେମିତି ସିଝେଇଥିଲି, ତ ସେଇଟା ଏବେ ମୁଁ ଗ୍ରାଇଣ୍ଡିଙ୍ଗ କରି ରଖିଦେଲି ତ ଖାଇବା ପାଇଁ। ତ ଏବେ ଖାଇସାରିଲୁ, ଟିକେ 10 ମିନିଟ୍ ରେଷ୍ଟ। ତ ଏବେ ଟିକେ ରେଷ୍ଟ ନେଇଥିବୁ, ନହେଲେ 2:30 ଅଲରେଡ଼ି ବାଜିଗଲାଣି, 3ଟାରେ ଟ୍ୟୁସନ୍ ଛୁଆ ଆସିବେ, ତ ସେଥିପାଇଁ। ଆଉ ତାପରେ ଏବେ ଡୁଡୁ ଏଠି ଏବେ ମୁଁ ଟିକେ ଥଣ୍ଡା ଶୋ, ସେ ଶୋଇଲା।